ସମୟ ବଡ଼ ବିଚିତ୍ର। ବାପାଙ୍କର ଆଶା ପୂରଣ କରିବା ପୂର୍ବରୁ ଦୁନିଆ ଛାଡ଼ି ଚାଲିଗଲେ। ଆଜି ଆମେ ମିହିର ଦାସଙ୍କର ପୁଅ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କର ନାଁ ହେଉଛି ଅକ୍ଳାନ୍ତ ଦାସ। ଦିନେ ସେ ଅଭିନୟରେ ପାଦ ଦେବେ ବୋଲି ଦେଖୁଥିଲେ ସ୍ୱପ୍ନ। ଏହି କଥାଟି ମିହିର ଦାସ ସମସ୍ତଙ୍କ ଆଗରେ କହିଥିଲେ କି ତାଙ୍କ ବଡ଼ ପୁଅ ଭଳି ସାନ ପୁଅ ମଧ୍ୟ ଅଭିନୟ କରିବେ। ମିହିର ଦାସଙ୍କର କହିବା ଅନୁସାରେ ତାଙ୍କର ପୁଅ ଅମ୍ଳାନ ସିନେମା ଜଗତରେ ଅଛନ୍ତି ଏବଂ ତାଙ୍କ ସାନ ପୁଅ ଜଗତରୁ ଆସିବାକୁ ଚାହୁଁଛନ୍ତି। ତାଙ୍କ ସାନ ପୁଅଙ୍କର ମଧ୍ୟ ବହୁତ ଇଚ୍ଛା ଥିଲା ଅଭିନୟ କରିବା ପାଇଁ। ସେ ଭଲ ଅଭିନୟ କରିପାରିବେ। ଯେହେତୁ ତାଙ୍କ ସାନ ପୁଅ ମୋଟା ଅଛନ୍ତି, ସେଇଥିପାଇଁ ସେ ଆସିବାକୁ ଚାହୁଁନାହାନ୍ତି। ସେ କହିବାକୁ ମଧ୍ୟ ଲାଜ କରୁଛି। ଏମିତି କଥା ଯେବେ ମିହିର ଦାସ କହିଥିଲେ, ସମସ୍ତେ ଶୁଣିଥିବେ। ଯେହେତୁ ପୁଅଟି ମୋଟା ଅଛି, ଆଉ ଯେବେ ସେ ପତଳା ହୋଇଯିବ, ସେବେ ସେ ସିନେ ଜଗତକୁ ଆସିବ। ତେବେ ଏନେଇ ପତଳା ହେବା ପାଇଁ ସେ ନିଜେ ଜିମ୍ ମଧ୍ୟ ଯାଉଥିଲେ ଆଉ ସେ ପତଳା ମଧ୍ୟ ହୋଇଯାଇଥିଲେ। ସମୟର ବିଡ଼ମ୍ବନା ଏମିତି କି ଅଭିନୟ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ଯମ ତାଙ୍କ ପାଖକୁ ନେଇଗଲା। ଭଗବାନଙ୍କ ନିକଟରେ ନିକଟତମ ହୋଇଗଲେ ଅକ୍ଳାନ୍ତ ଦାସ। ଅକ୍ଳାନ୍ତ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ। ପାଠ ପଢ଼ିବା ସହିତ ସେ ଅଭିନୟର ମଧ୍ୟ ରୁଚି ରଖିଥିଲେ। ତାଙ୍କ ବାପା ଚାହୁଁଥିଲେ ଅକ୍ଳାନ୍ତ ମଧ୍ୟ ସିନେମା ଜଗତରେ ଅଭିନୟ କରିବେ। ମିହିର ଦାସଙ୍କର ଖୁବ୍ ପ୍ରିୟ ଥିଲେ ଅକ୍ଳାନ୍ତ। ବାପ ପୁଅଙ୍କର ଭିତରେ ଅତୁଟ ଭଲ ପାଇବା ଥିଲା। ବାପା ଗଲା ପରେ ସାନ ପୁଅ ଅକ୍ଳାନ୍ତ ମଧ୍ୟ ଝୁରି ଝୁରି ଖାଇବା ବନ୍ଦ କରିଦେଲେ। ତାପରେ ନିଜକୁ ଗଢ଼ି ତୋଳିଥିଲେ। ଭାଇ ଭାଉଜଙ୍କ ସହ ସେ ଦୁନିଆ ଦେଖିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସମୟର ବିଡ଼ମ୍ବନା ଏମିତି କି ସେ ନିଜ ଜୀବନର ବହୁତ ହାତ ଧୋଇ ବସିଲେ। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।